ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା। ଆତଙ୍କବାଦୀ ମନ୍ଦିର ଭାଙ୍ଗିବା ନେଇ ଧମକ। ବାଲିସାହି ପ୍ରବେଶ ପଥ ମନ୍ଦିର କାନ୍ଥରେ ଲେଖିଥିଲେ ଅଜଣା ଦୁର୍ବୃତ୍ତ। ଭାଙ୍ଗିଛନ୍ତି ଏକାଧିକ ଡେକୋରେଟିଭ ଲାଇଟ୍। ଲେଖା ଲିଭାଇଲେ ସ୍ଥାନୀୟ ଲୋକେ। ପୋଲିସର ତନାଘନା। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟାହ୍ନ 12ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ବିଭାଗର 7ଟି ପ୍ରସ୍ତାବ ଆସିବାର ସମ୍ଭାବନା। କେଉଁ ପ୍ରସ୍ତାବରେ ମୋହର ବାଜିବ ତା ଉପରେ ନଜର। ପଞ୍ଚାୟତ ବ୍ୟବସ୍ଥା ଲୋକଙ୍କ ନିକଟତର ହେବା ଆବଶ୍ୟକ। ଗ୍ରାମ ପଞ୍ଚାୟତ ବୃଦ୍ଧି ପାଇଁ ସର୍ଭେ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ରାଜ୍ୟପାଳ। କହିଲେ, କେନ୍ଦ୍ର ଏବଂ ରାଜ୍ୟ ଯୋଜନାର ସୁଫଳ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକ। ଦିନେ ପରେ ଦେଶ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ରେଡ୍ ଫୋର୍ଟରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସୁରକ୍ଷା କଡ଼ାକଡ଼ି। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ହେବ ଫୁଲ୍ ଡ୍ରେସ୍ ପରେଡ୍ର ଅଭ୍ୟାସ। ଟାରିଫ ବିବାଦ ମଧ୍ୟରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ପିଏମ୍ ମୋଦି। ଆସନ୍ତା ମାସ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 23ରୁ ଆରମ୍ଭ ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 3 ଦିନ ରାଜ୍ୟରେ କାଚିବ ବର୍ଷା। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 40 କିଲୋମିଟର ବେଗରେ ବହିପାରେ ପବନ। 16 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।